ତ ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ନିଜ ଚ୍ୟାନେଲ ରକ୍ସି ବ୍ଲଗ୍ରେ। ତ ଆଜି ଆମେ କେଉଁଝର ଯାଉଛୁ RTO office. ତ ଭାବିଲୁ କି ଏଇପଟେ ପଳେଇମୁ, ରେମାଳ ପଟେ ଗତି ହେବ। ତ ଆମେ ଏଇପଟେ ପଳଉଛୁ, ଆସିଲା ବେଳେ ମାଆଙ୍କ ଦର୍ଶନ କରିକି ଆସିବା ଘଟଗାଁ। ତ ଚାଲନ୍ତୁ ଏପଟେ ଯିବା, ରେମାଳ ଫେମାଳ ପୁରା ଦେଖି ଦୁଖାଇକି ଯିବା ଆଉ ଆସିବା, ମାଆଙ୍କ ଦର୍ଶନ କରିକି ସେପଟେ ଫେରିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ପ୍ରେସର ଚେକ୍ କରିବା। ସେଇଠି ଥାଉ।
40 ଅଛି, ଥାଉ, 30 ରହିବା କଥା, 40 ଅଛି।
ବର୍ତ୍ତମାନ ପେଟ୍ରୋଲ ପକେଇବା। ତ ଦେଖିପାରୁଥିବେ ପେଟ୍ରୋଲ ପମ୍ପ, ଚାଲନ୍ତୁ।
140 ଟଙ୍କା ମିଳିଲା।
ରୋଡ ପୁରା ଖାଲି। ପୁରା ଲାଇନ ଲାଗିଛି ଆଇସ୍କ୍ରିମ ବାଲାର। ଦେଗାଁ ବ୍ରିଜ ତ ଦେଖିପାରୁଥିବେ, ଆମେ ରେମାଳ ପଟେ ଯାଉଛୁ। ଯାଉଛି ଦେଗାଁ ବ୍ରିଜ, ଏବେ ପାଣି ନାହିଁ। ବ୍ରିଜ ଖତମ। ଏଇଟା ତା ମାର୍କେଟଟା। ତୁଳସୀପୁର ଏଇଟା। ତ ଦେଖିପାରୁଥିବେ, ଏଇଟା ହଉଛି ନଣ୍ଡା ପାହାଡ଼। ଆର ନାଁ ହଉଛି ନଣ୍ଡା ପାହାଡ଼। ଆକୁ ନଣ୍ଡା ପାହାଡ଼ କୁହନ୍ତି, କାରଣ ତା ଉପରେ ଗୋଟେ ବି ଘାସ ଉଠିନି। ଦେଖିପାରୁଥିବେ। ଦେଖନ୍ତୁ, ରାସ୍ତା ପୁରା ସୁନସାନ। ଏପଟେ ପ୍ରାୟ ବେଶୀ ଲୋକ ଯିବା ଆସିବା କରନ୍ତିନି। ତ ଆମକୁ ଟିକେ ଗତି ଲାଗିଲା, ସେଥିପାଇଁ ଏପଟେ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଟିକେ ଜଙ୍ଗଲ ଫଙ୍ଗଲ ଦେଖେଇବା ପାଇଁ ସେଥିପାଇଁ ରେମାଳ ପଟେ ପଳେଇ ଆସିଲୁ। ଆଉ ତ ଚାଲନ୍ତୁ। ତାର ନାଁ ହେଉଛି ଖାଲପାଳ ମାର୍କେଟ। ଏଇଟା ଗୋଟେ କି ମେସିନ୍ ଦେଖିପାରୁଥିବେ। ବର୍ତ୍ତମାନ ଆମର ବରିପାଳ ଛକ ଆସିଯାଇଛି। ତ ଚାଲନ୍ତୁ ଦେଖିବା ବରିପାଳ ଛକଟା କେମିତି ହେଇଛି। ତ ଜାଗା ନାଁ ସବୁ ମନେ ରଖିଥାନ୍ତୁ, ଏଇପଟେ ଦେଇକି ଆସିବେ ଆପଣ। ଦେଖନ୍ତୁ ହନୁମାନ ଠାକୁରଙ୍କୁ, ଦେଖନ୍ତୁ କେତେ ବଡ଼। ଏବେ ଏତେ ଖଜିରି ହେଇଛି ଗଛଟାରେ। ଛେଳି ମାନେ ଏଠି ଟୋଲ ପ୍ଲାଜା ମାଗୁଛନ୍ତି। ଆମେ ଏବେ ରେମାଳ ଭିତରକୁ ଏଣ୍ଟ୍ରି କରିବୁ, ପୁରା ପାଖରେ ହେଇଗଲୁଣୁ। ଆଉ 1 କିଲୋମିଟର 1.5 କିଲୋମିଟର ତ ରେମାଳ ଆସିବ। ଦେଖୁଥିବେ ଏପଟେ ଯାହା କହୁଛ କୁହ, କିନ୍ତୁ ଏ ଦେଖ କେନ୍ଦୁ କେତେ ହେଇଛି। ମାନେ ଥଣ୍ଡା ଏତେ ଯେ ମାନେ ଆତ୍ମା ତୃପ୍ତି ହେଇଯିବ ଏପଟେ ଯଦି ରହିବ। ଏଇ ଗରମ ଦିନରେ ଏସିକି ବି କାଟିବ ଏ ନ୍ୟାଚୁରାଲ ପବନ। ଦେଖ ଗୋଟେ ଭଲ ଜିନିଷ ଦେଖ, ଆମ ପଟେ ନାହିଁ, ବୁଡ଼ିଗଲାଣି। ଆମ ପଟେ ହଳ ବୁଡ଼ିଗଲାଣି, ଆଉ ହଳ ହିଁ କରାଯାଉନି। ଏପଟେ ଦେଖନ୍ତୁ ଲୋକମାନେ ହଳ ବି କରୁଛନ୍ତି।
ଆଉ ଦେଖୁଥିବେ ଜାଗା କୋଉ ଭଳିଆ ସୁନସାନ ଜାଗା ଆଉ ଥଣ୍ଡା ଲାଗୁଛି। ମାହୋଲ ପୁରା ବୋବାଲ। ଏପଟେ ରହିବ, ଏପଟେ ଯଦି ଆମର ଘର ଥାନ୍ତା ତ ମସ୍ତ ଲାଗିଥାନ୍ତା। ଏଠି ରହିଥିଲେ ଖାଲି ଚଢ଼େଇ ଫଢ଼େଇ ଧରିକି ପୋଡ଼ି ପୁଡ଼ାଇ ଖାଇକି ବସି ଯାଇଥାନ୍ତି ମୁଁ। ଆଉ ଶୀତ ଦିନରେ ଏପଟେ ପ୍ରବଳ ଶୀତ ହବ। ଏ ଖରା ଦିନରେ ବଢ଼ିଆ ଲାଗୁଛି, ଶୀତ ଦିନରେ ଶୀତ ହବ। ସେଦିନ ରାତିରେ ମୁଁ ଏପଟେ ଆସିଲି ଯେ ଏଇ ଖାଲରେ ପଶି ଯାଇଥିଲି।
ଏଇଠି?
ହଁ। ଏଇ ଖାଲଟା କି ସେଇ ଖାଲଟା କୋଉଠି ହବ ଗୋଟେ ପଶି ଯାଇଥିଲି। ଆମର ଏବେ ରେମାଳ ଛକ ଆସିଯାଇଛି, ଦେଖିପାରୁଥିବେ।
ଏଟା କେତେ ନମ୍ବର?
ଏଟା କେତେ ନମ୍ବର NH ମୁଁ ଜାଣିନି। ଏଇପଟେ ରେମାଳକୁ ଯିବା ପାଇଁ ରାସ୍ତା, 500 ମିଟର ଦୂରରେ ରେମାଳ ଅଛି, ରେମାଳ ଡ୍ୟାମ୍। ଏଠି ଭାଇ ତାଙ୍କର ଆଇସ୍କ୍ରିମ୍ ଧରିକି ଚାଲିଲେ। ଯାହା କହୁଛ କୁହ ପଛେ, ରାସ୍ତା ଆଉ କଣନ୍ତି ଏ ଜାଗା ପୁରା ବୋବାଲ ଲାଗୁଛି, ଆଫ୍ରିକା ଭଳିଆ ଲାଗୁଛି ଜାଗା। ଏଇଟା ଏଲିଫ୍ୟାଣ୍ଟ ଜୋନ୍ ଭିତରେ ଆସୁଛି, ତ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ସବୁଠୁ ବଡ଼ କହନ୍ତି ଉଠାଣିଟା। ଏ ଉପର ପଟୁ ଯଦି ଯିବେ ତ ଗାଡ଼ି ଯଦି ଷ୍ଟାର୍ଟ ହିଁ ବନ୍ଦ କରିଦେବେ, ନ୍ୟୁଟ୍ରାଲ କରିଦେବେ, 5 କିଲୋମିଟର ପର୍ଯ୍ୟନ୍ତ ଗଡ଼ିକି ପଳେଇବେ। ଦେଖନ୍ତୁ ଏଇପଟେ କେତେ ବଡ଼ ବଡ଼ ଭଲଭୋ ଗାଡ଼ି ଯାଉଛି। ଏଇଟା ରେଲୱେ ଷ୍ଟେସନ, ସରି, ରେଲୱେ ଟ୍ରାକଟା ଯାଉଛି, ଓଭରବ୍ରିଜ ଏଇଟା, ଉପରେ ଟ୍ରାକ୍ ଯାଉଛି। ତ ଦେଖିପାରୁଥିବେ ଇଏ ପୁରା ଅରିଜିନାଲ ହନି ଧରିକି ବିକ୍ରି କରୁଛି। ତ ଏଇଟା କି ଛକଟା?
କେଜାଣି।
ଏ ଛକର ନାଁ ଆମେ ଜାଣିନୁ, ତଥାପି ଦେଖ।
ପାଖକୁ ଗଲେ। ଶଗଡ଼ପଡ଼ା, ଶଗଡ଼ପଡ଼ା।
ଶଗଡ଼ପଡ଼ା ଛକ ଏଇଟା। ହାଟ ବସିଛି ଆଜି, ଲୋକ ଆସୁଛନ୍ତି ଏବେ। ଆଉ ଭଗାମୁଣ୍ଡା ହାଟ, ଏଠି ଦହିବରା ଦିଆହଉଛି। ନା ବେ। ହଁ, ଦହିବରା।
ଦହିବରା।
ତ ଖାଇଦେବା ଟିକେ ଦହିବରା ଆଗେ। ଦିଟା ଦିଅ। ନା ନା, ଇଆଡ଼େ କେବେ ଆସିନାହୁଁ।
ସେପଟେ ଯାଉ।
ଏବେ ଦହିବରା ଆସିଯାଇଛି, ଚାଲନ୍ତୁ ଖାଇସାରିବା, ତାପରେ କଥା ହବା। ଆଉ ତ ଦେଖିପାରୁଥିବେ ଏଇଟା କି ଫୁଲ ଗୋଟେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମେ ଖାଇକି ଏବେ ବାହାରି ଆସିଛୁ, ତ ଚାଲନ୍ତୁ ଯିବା, ଜାଗା ଉପରେ ପହଞ୍ଚିବା ଆଉ ତାପରେ ଦେଖିବା ବାଟରେ ବି କ'ଣ କ'ଣ ସବୁ ଯଦି ବି କିଛି ମିଳେ ସେଇ ଟାଇପ୍ର, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ।
ଗୋଟେ କହିଦେ।
ଦେଖିପାରୁଥିବେ ଆସି ହରିଚନ୍ଦନପୁର କ୍ରସ୍ କଲୁ ଏବେ। ତ ଆଗକୁ ଯିବା, କେଉଁଝରରେ ପହଞ୍ଚିବା, ତାପରେ RTO office ଯିବା, ତାପରେ ଦେଖିବା ଆଉ କୁଆଡ଼େ ଆଗକୁ କ'ଣ ହେଉଛି। ଆଉ ତ ଚାଲନ୍ତୁ। କ'ଣ ହେଇଛି ଗୋଟେ। ଆଉ ଇଏ ହେଉଛି ପଣ୍ଡାପଡ଼ା ଛକ।
ମାର୍କେଟ।
ଆମ ଓଡ଼ିଆରେ ଛକ କହିବା ନା। ଆଉ ଦେଖୁଛେ କେତେ ବଡ଼ ବଡ଼ ପଥର ସବୁ ଥୁଆ ହେଇଛି, ଲାଗୁଛି ଯୋଉ ହନୁମାନ ଆଣିକି ଥୋଇ ଦେଇଛନ୍ତି। ତ ଦେଖିପାରୁଥିବେ ଇଏ ହେଉଛି କେଉଁଝର ମାର୍କେଟ, RTO ପାଖରେ ଆମେ ଆସି ପହଞ୍ଚି ଯାଇଛୁ।
ଦେଖନ୍ତୁ, ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ ଆମେ। ତ ଚାଲନ୍ତୁ ଦେଖିବା, ଭୋଗ ଲଗେଇବା। ପହଡ଼ ପଡ଼ିଯାଇଛି ଏବେ, ଭୋଗ ଲଗେଇ ହେବନି, ଖାଲି ଯାହା ହୁଣ୍ଡିରେ ପକେଇବା। ଆଉ
ନଡ଼ିଆ କିଣିକି
ମୁଁ 2ଟା ନଡ଼ିଆ ଦେଲି।
ଏଇଠି।
ଏଇ ଆସି ବର୍ତ୍ତମାନ ଫଟୋ ଉଠେଇବୁ। 2ଟା ନଡ଼ିଆ ବର୍ତ୍ତମାନ ଆମେ ନେଇ ଆସିଛୁ ଠାକୁରଙ୍କୁ ଦବା ବର୍ତ୍ତମାନ। ଏଇଠି ପଳେଇବା। ପହଡ଼ ପୁରା ପଡ଼ିଯାଇଛି ଏବେ, ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ଦେଖ, 3ଟା 3:30 ବେଳେ ଯାଇ ଖୋଲିବ, ବର୍ତ୍ତମାନ ଖୋଲିବନି। ତ ଦେଖିପାରୁଥିବେ ପୁରା ସୁନସାନ ଏବେ ଖରାବେଳଟା, ସେଥିପାଇଁ। ଏପଟେ ତାଙ୍କର ଫଟୋ ଉଠା ଉଠି ଚାଲିଛି, ଏପଟେ ଲୋକ ତାଙ୍କର ରେଷ୍ଟ ନେଉଛନ୍ତି।
ଏମିତି ଯାହାକୁ
ତ ଦେଖିପାରିବେ କେତେ ବଡ଼ କହନ୍ତି କ'ଣ ପିଇବା ପାଣି ଟାଙ୍କି, ଗୋଟେ ବଡ଼ ପଇଡ଼ ଥୁଆ ହେଇଛି।
ୱାଟର ଟାଙ୍କି।
ପଇଡ଼ ଭିତରେ ଆକ୍ଚୁଆଲି ପାଣି ଅଛି।
ସେଇ ଉପରେ ଯାଇକି।
ତ ଦେଖୁଥିବେ ଏଠି ଗୋଟେ ପୁରା ମସ୍ତ ଲାଗୁଛି, ପାର୍କ ଟାଇପର କରିକି ବସେଇଛନ୍ତି। ଆଉ ଇଏ କୋଉ ରାଜା?
ଇଏ କୋଉ ରାଜା କହିଲୁ? ଯୋଉ ରାଜା ମାଙ୍କୁ ନେଇକି ଯାଉନଥିଲେ ନା ଭୋଗ କରିବା ପାଇଁ, କିନ୍ତୁ ମା ଏମିତି ଇଏ କରିଦେଲେ।
ହଁ। ହଁ।
ତାଙ୍କ ପାଦରୁ ଏମିତି ପାଉଁଜି ଶବ୍ଦ ଶୁଭିଲା ନା, ଆଉ ପଛକୁ ଅନେଇ ଦେଲେ।
ଏ ରାଜାଙ୍କ ବିଷୟରେ ତ ଆମେ ବେଶୀ କିଛି ଜାଣିନୁ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ସେ ଏମିତି ଅନେଇ ଦେଲେ ପଛକୁ,
ଖରା ପ୍ରବଳ ହେଉଛି। ATMର ଫ୍ୟାସିଲିଟି ଏଠି ଅଛି। ଦେଖିପାରୁଥିବେ ଖରା କୋଉ ଭଳିଆ ହେଉଛି, ପୁରା ଝାଳ ଗମ ଗମ ହେଇକି ହେଉଛି। ତ ଦେଖନ୍ତୁ ପୁରା ସୁନସାନ, କେହି ନାହାନ୍ତି ଏଠି, ଲୋକ ବହୁତ କମ୍ ଅଛନ୍ତି ଖରାବେଳଟା ବୋଲି। ଆଉ ଠାକୁରଙ୍କ ପହଡ଼ ବି ପଡ଼ିଛି, ଏବେ ଖୋଲିବନି, 3ଟା 3:30 ବେଳକୁ ଖୋଲିବ। ତ ଆମେ ସେଠି ଟିକେ କାମ ରହିଗଲା, ଲେଟ୍ ହେଇଗଲା, ଆଉ ଦର୍ଶନ କରିପାରିଲୁ ମାଆଙ୍କର। ତ ଝାଳ ପୁରା ବୋବାଲିଆ ଝାଳ ବୋହୁଛି।
ଶିବ ମନ୍ଦିର।
ଏପଟେ ଶିବ ମନ୍ଦିର ଅଛି, ତ ସେ ଦେଖାଉଛି ଏ ଶିବ ମନ୍ଦିର। ଏଠି ଏପଟେ ବି ମନ୍ଦିର ଅଛି। ଏଟା ହେଉଛି 3 ନମ୍ବର ଗେଟ୍ଟା, ସେଟା ହେଉଛି 2 ନମ୍ବର ଗେଟ୍ଟା, ସେପଟେ ଅଛି 1 ନମ୍ବର। ଦେଖିପାରୁଥିବେ କେତେ ନଡ଼ିଆ ଏଇଠି ପଡ଼ିଛି ମାଆଙ୍କ ପାଖରେ, କେତେ ନଡ଼ିଆ ଦେଖ।
ଚାଲୁନୁ ପାଖକୁ।
ଦେଖନ୍ତୁ ମାଆଙ୍କ ପାଖରେ କେତେ ସାରା ନଡ଼ିଆ ପଡ଼ିଛି। ଦେଖନ୍ତୁ କେତେ ସାରା ନଡ଼ିଆ ମାଆଙ୍କ ପାଖରେ ଅଛି। ସେପଟେ ଆହୁରି ଅଛି ନା,
ହୁଁ।
ଟ୍ରିପ୍ ଟ୍ରିପ୍ ନଡ଼ିଆ ମାଆଙ୍କ ପାଖରେ।
ଘର ପାଖରେ।
ଦେଖୁଥିବ, ପୁରା ଅରିଜିନାଲ ବାଘଟା ଏଇଠି ଶୋଇଛି ହେଲା, ସୁନ୍ଦରୀ ସୁନ୍ଦରୀ ଶୋଇଛି ଏଇଠି।
ନା ମ,
ସବୁ ଯାହା ସବୁ କୋଡ଼ି ଏଇଟା ଅଧିକ ପାରେ ଥିବ ନା।
ତ 100 ନେଉଛନ୍ତି ସବୁଆଡ଼େ। ସେଇଟା ବି ନେବୁ କି?
ସେଟା ନେବାନି, ନେବା ଖାଲି ନଡ଼ିଆ କୋରା ନେଇଯିବା।
ନଡ଼ିଆ କୋରା।
ଫାଇନାଲି ଆମର ଭୋଗ କିଣା ବି ସରିଯାଇଛି, ଏବେ ଯିବା ଘରକୁ। ତ ଆସିକି କିଛି ଲାଭ ହେଲାନି, ଠାକୁରଙ୍କୁ ଟିକେ ଭଲକି ଦର୍ଶନ କରିପାରିଲୁନୁ, ପହଡ଼ ପଡ଼ିଯାଇଛି।
ଦର୍ଶନ ହେଲାନି।
ଆଉ ତ ମନ କଷ୍ଟ ଲାଗୁଛି, ତଥାପି କରିବା କ'ଣ? ତ ପହଡ଼ ତ ପଡ଼ିଯାଇଛି। ତ ଚାଲନ୍ତୁ ଏବେ ଯିବା, ବାଟରେ କିଛି ଗୋଟେ ଖାଇବା, ଭୋକ ଲାଗିଲାଣି, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ, ଆମର ଆସିଯାଇଛି, ତ ଏଇଠି ଖାଇବା। ଫାଇନାଲି ଆମର ଘରକୁ ଆସିବା, ମାନେ ଠାକୁରଙ୍କୁ ବୁଲିବା ମିଶନ କମ୍ପ୍ଲିଟ୍। ଆଉ ଏବେ ଘରକୁ ଯାଉଛୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜି ତ ଠାକୁରଙ୍କ କତିରେ ଆମେ ଭଲସେ ବୁଲି ପାରିଲୁ ନାହିଁ, ଯେହେତୁ ପହଡ଼ ପଡ଼ିଯାଇଛି। ତ ନେକ୍ସଟ ୱିକ୍ରେ ନିଶ୍ଚୟ ଯିବା ଆଉ କନ୍ତି ଦେଖିବା, ଠାକୁରଙ୍କୁ ଭଲସେ ଦର୍ଶନ କରିବା, ତାପରେ ଘରକୁ ଆସିବା। ତ ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ।